ତେଲୁଗୁ ସମ୍ପ୍ରଦାୟର ମା ରାଜମାଙ୍କ ପୋଙ୍ଗଲ ପର୍ବ ପାଳନ। ଗଞ୍ଜାମ ଜିଲ୍ଲା ଦେବଭୂମି ପଞ୍ଚାୟତ ଅନ୍ତର୍ଗତ ଦେବଭୂମି ଗ୍ରାମ ବୁଧରାମ ନଗର ମୋଚି ସାହିରେ ମା ରାଜମାଙ୍କ ନୀତିଦିନିଆ ମକର ପୋଙ୍ଗଲ ଉତ୍ସବ ମହା ଆଡମ୍ବର ସହ ପାଳିତ ହୋଇଯାଇଛି। ମା ରାଜମାଙ୍କ ଉଦ୍ଦେଶ୍ୟରେ ତେଲୁଗୁ ସମ୍ପ୍ରଦାୟ ଏହି ଉତ୍ସବକୁ 3 ଦିନ ଧରି ପାଳନ କରିଥାନ୍ତି। ଏହି ପର୍ବର ପ୍ରଥମ ଦିନକୁ ତେଲୁଗୁ ସମ୍ପ୍ରଦାୟ ଭୋଗୀ ଭାବେ ଯିଏକି ରାଜମାଙ୍କଠାରେ ନୂଆଗଡ଼ ଏବଂ ଛେନା, ନଡ଼ିଆ, ପାଚିଲା କଦିଲ, ଘିଅ, କ୍ଷୀର ଆଦି ନେଇ ଭୋଗ ଲଗା କରାଯାଇଥାଏ। ପୋଙ୍ଗଲ ପର୍ବ ଦ୍ୱିତୀୟ ଦିବସ ହେଉଛି ମକର ସଂକ୍ରାନ୍ତି। ଏହାର ତେଲୁଗୁ ଭାବାର୍ଥ ହେଉଛି ପେଡ଼ା ପଣ୍ଡଗା ଏବଂ ଏହି ଦିନ ଚାଷୀମାନେ ଉତ୍ପାଦିତ ଫସଲ ଓ ଗାଈ ଗୋରୁଙ୍କୁ ପୂଜା କରିଥାନ୍ତି। ପୂଜା ପରେ ଗାଈ କ୍ଷୀରକୁ ଚୁଲିରେ ଫୁଟାନ୍ତି। ସେହି କ୍ଷୀରରେ ଚାଉଳ ପକାଇ କ୍ଷୀରି କରିଥାନ୍ତି। ଏହି କ୍ଷୀରିର ନାମ ପୋଙ୍ଗାଲି ବୋଲି କୁହାଯାଏ। ଏହାକୁ ନିଜ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରି ପୂଜା କରିଥାନ୍ତି। ଯେ କି ପୋଙ୍ଗଲ ପର୍ବର ତୃତୀୟ ଦିନକୁ କାନୁମା କୁହାଯାଏ। ଏହି ଦିନ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ତେବେ ଏହି ମକର ପୋଙ୍ଗଲ ପର୍ବକୁ ଦୀର୍ଘ 40 ବର୍ଷ ଧରି ଦେବଭୂମି ଗ୍ରାମ ଅନ୍ତର୍ଗତ ବୁଧିରାମ ନଗର ମୋଚି ସାହିର ତେଲୁଗୁ ସମ୍ପ୍ରଦାୟର ଲୋକେ ମା ରାଜମାଙ୍କ ପାଖରେ ବହୁ ଆଡମ୍ବର ସହ ପାଳନ କରିଆସୁଛନ୍ତି। ଚଳିତ ବର୍ଷର ଏହି ମକର ପୋଙ୍ଗଲ ପର୍ବ ପାଳନ ଅବସରରେ ପୂର୍ବତନ ବ୍ଲକର ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ଏବଂ ବରିଷ୍ଠ ବିଜେଡି ନେତା ଅଜିତ ଚୌଧୁରୀ ଯିଏକି ଯୋଗଦେଇ ମା ରାଜମା ପାଖରେ ପ୍ରଦୀପ ପ୍ରଜ୍ୱଳନ ସହ ମା ରାଜମାଙ୍କର ଆରତୀ ଦର୍ଶନ କରିଥିଲେ। ତେଲୁଗୁ ସମ୍ପ୍ରଦାୟ ପକ୍ଷରୁ ଯିଏକି 3 ଦିନ ଧରି ଆୟୋଜିତ ହୋଇଥିବା ଏହି ପର୍ବକୁ ମନ୍ଦିର ସଭାପତି ଯିଏକି ଟି ପେଣ୍ଟେୟା ଏବଂ ପରିଚାଳନା କମିଟି ଟି ଲଭ୍ ଏବଂ ଯୋଗାଯୋଗ କମିଟି ଟି ରମେଶ ଏବଂ ଭଲେଣ୍ଟିୟର ରହିଥିଲେ ମୁଖ୍ୟ ଟି କୁମାର ଏବଂ କ୍ୟାସିୟର ଟି ବାଗଲା, ଅନେକ ଲୋକ ଏଥିରେ ପରିଚାଳନା ମଧ୍ୟ କରିଥିଲେ। ତେବେ ଦୀର୍ଘଦିନ ଧରି ପୂଜା ପାଇ ଆସୁଥିବା ମା ରଜମାଙ୍କର ଏକ ସ୍ଥାୟୀ ମନ୍ଦିର ସେଠାରେ ନିର୍ମାଣ ହୋଇଥିବାରୁ, ଯାହାଫଳରେ କି ସ୍ଥାୟୀ ମନ୍ଦିର ନିର୍ମାଣ କରାଯାଇ ନାହିଁ, ଏହି ସମ୍ପ୍ରଦାୟ ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଛି ଏବଂ ଅନେକ ଶ୍ରଦ୍ଧାଳୁ ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍।